ଆମେ ଏହି ଭିଡ଼ିଓରେ କେମିଷ୍ଟ୍ରିର 50ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। କେମିଷ୍ଟ୍ରିର ଅଲରେଡ଼ି ଦୁଇଟି କ୍ଲାସ୍ ହୋଇସାରିଛି, ଯେଉଁମାନେ ସେହି କ୍ଲାସ୍କୁ ଦେଖିନାହ ଦେଖିନେବ। ଏହା ହେଉଛି କେମିଷ୍ଟ୍ରିର କ୍ଲାସ୍ ନମ୍ବର 3। ତ ଚାଲ ଆଜିର କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଆମର ଆଜିର first question, the chemical formula of cadmium nitrate is. Cadmium ନାଇଟ୍ରେଟ୍ର chemical ଫର୍ମୁଲାଟା କ'ଣ? Cadmium nitrate, cadmium nitrate CdNO3 whole 2 ହେବ, CdNO3 whole 2। Cadmium CD ନାଇଟ୍ରେଟ୍ର formula କ'ଣ ନା NO3 whole 2, CdNO3 whole 2, option number A ହେବ, cadmium nitrate. The common name of hydrogen peroxide is. Hydrogen peroxide common ନେମ୍ଟା କ'ଣ? ହାଇଡ୍ରୋଜେନ୍ ପେରକ୍ସାଇଡ୍ ର କମନ୍ ନେମ୍ ହାଇଡ୍ରୋଜେନ୍ ପେରକ୍ସାଇଡ୍। ଯଦି ହାଇଡ୍ରୋଜେନ୍ ଅକ୍ସାଇଡ୍ କହିଥାନ୍ତା ତାହେଲେ ଆମେ H2O କରିଥାନ୍ତେ। ସେମିତି ହାଇଡ୍ରୋଜେନ୍ ପେରକ୍ସାଇଡ୍ H2O2, କ'ଣ H2O2, ଏହାର କମନ୍ ନେମ୍ଟା କ'ଣ ନା ବ୍ଲିଚ୍, ବ୍ଲିଚ୍ ହେବ। Next, which glass is used to make sun glasses? ଆମେ ସନ୍ ଗ୍ଲାସେସ୍ ପାଇଁ କେଉଁ ଗ୍ଲାସ୍କୁ ୟୁଜ୍ କରୁ? ସନ୍ ଗ୍ଲାସ୍ ତିଆରି କରିବା ପାଇଁ ଆମେ କେଉଁ ଗ୍ଲାସ୍କୁ ୟୁଜ୍ କରୁ? ସନ୍ ଗ୍ଲାସ୍କୁ ତିଆରି କରିବା ପାଇଁ ଆମେ କେଉଁ ଗ୍ଲାସ୍କୁ ୟୁଜ୍ କରୁ? ତାର ନାଁ ହେଲା କ୍ରୁକ୍ସ ଗ୍ଲାସ୍। କ'ଣ? Crookes glass, Crookes glass. ସନଗ୍ଲାସ୍କୁ ଆମେ ତିଆରି କରିବା ପାଇଁ କ୍ରୁକ୍ସ ଗ୍ଲାସ୍କୁ ୟୁଜ୍ କରୁ। Beryllium loses dash electron to achieve noble gas electron configuration. ତ ବେରିଲିୟମ୍ କେତୋଟି ଇଲେକ୍ଟ୍ରନ୍ ଲସ୍ କଲେ ସେ ନୋବେଲ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍ର କନଫିଗରେସନ୍ ଧାରଣ କରିବ? Beryllium, hydrogen, helium, lithium, beryllium. Atomic number 4। Atomic number ହେଉଛି ବେରିଲିୟମର 4। ତାର ଇଲେକ୍ଟ୍ରନ୍ କନଫିଗରେସନ୍ କେମିତି ହେବ ନା 2 ଆଉ 2 ହେବ। ତ ସେ ଦୁଇଟି ଇଲେକ୍ଟ୍ରନ୍ ଯଦି ଛାଡ଼ିଦେବ ତାହେଲେ ସେ ନୋବେଲ ଗ୍ୟାସ୍ ବା କେ ସେଲ୍ରେ ପୁରା ଫୁଲ୍ ଇଲେକ୍ଟ୍ରନ୍ ରହିବ, ତାର ଦୁଇଟି ରହିବ। ଫାର୍ଷ୍ଟ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହେ ମ୍ୟାକ୍ସିମମ୍। ତ ୟାର ଯଦି ଦୁଇଟି ଇଲେକ୍ଟ୍ରନ୍ ସେ ଛାଡ଼ିଦେବ ତାହେଲେ ସେ ଗୋଟେ ନିଷ୍କ୍ରିୟ ଗ୍ୟାସ୍ର କନଫିଗରେସନ୍ଟି ଧାରଣ କରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The chemical formula of ammonium dichromate is. Ammonium ଡାଇକ୍ରୋମେଟ୍ର chemical formula କ'ଣ? ଏମୋନିୟମ୍ ଡାଇକ୍ରୋମେଟ୍, ଏମୋନିଆର କ'ଣ? NH4, dichromate ତ NH4 whole 2 Cr2O7 ହେବ। NH4 whole 2 Cr2O7, aluminium dichromate, NH4 whole 2 Cr2O7, option number A ହେବ। The residual attractive or repulsive forces between molecules or atomic groups that do not arise from a covalent bond or ionic bond is called. ଯେଉଁ ମୋଲିକ୍ୟୁଲ୍ ଆଉ ଆଟମିକ୍ ଗ୍ରୁପ୍ସ ମଧ୍ୟରେ ଯେଉଁ ଆଟ୍ରାକ୍ଟିଭ୍ ଆଉ ରିପଲସିଭ୍ ଫୋର୍ସ ତିଆରି ହୁଏ ତାହା କୋଭାଲେଣ୍ଟ ବଣ୍ଡ କିମ୍ବା ଆୟନିକ୍ ବଣ୍ଡ ଦ୍ୱାରା ହୁଏ ନାହିଁ, ତାକୁ କ'ଣ କୁହାଯାଏ? ଯେଉଁ ଆଟ୍ରାକ୍ଟିଭ୍ ଆଉ ରିପଲସିଭ୍ ଫୋର୍ସ କୋଭାଲେଣ୍ଟ ବଣ୍ଡ ଆଉ ଆୟନିକ୍ ବଣ୍ଡ ଦ୍ୱାରା ହୁଏ ନାହିଁ ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ଭେଣ୍ଡରୱାଲ ବଣ୍ଡସ୍। କ'ଣ? Van der Waals bond, Van der Waals bond ବୋଲି ଆମେ ତାକୁ କହିଥାଉ। Ozone is represented as. ତ ଓଜନର ସଂକେତ କ'ଣ? ଓଜନର ସିମ୍ବଲ କ'ଣ କୁହ? O3। ଆମେ ଜାଣିଛେ ଓଜନର ସଂକେତ O3। Who invented neon lamp? ତ ନିଅନ୍ ଲ୍ୟାମ୍ପକୁ କିଏ ଆବିଷ୍କାର କରିଥିଲେ? Neon lamp, neon lamp answer ହେଇଯିବ ଜର୍ଜ କ୍ଲାଉଡ୍। କ'ଣ? ଜର୍ଜ କ୍ଲାଉଡେ, ଜର୍ଜେସ୍ କ୍ଲାଉଡେ ବା ଜର୍ଜ କ୍ଲାଉଡ୍ ବୋଲି କୁହାଯିବ। Who invented neon lamp ନା George Claude.
Which of the following is the main end product of carbohydrate digestion? ଯେତେବେଳେ ଆମର କାର୍ବୋହାଇଡ୍ରେଟ୍ ଡାଇଜେସନ୍ ହୁଏ, ତାର ମେନ୍ ଏଣ୍ଡ ପ୍ରଡକ୍ଟଟା କ'ଣ? ଯେତେବେଳେ ଆମର କାର୍ବୋହାଇଡ୍ରେଟ୍ଟା ଡାଇଜେଷ୍ଟ ହୁଏ, ତାର ଏଣ୍ଡ ପ୍ରଡକ୍ଟଟା ହେଉଛି ଗ୍ଲୁକୋଜ୍। କ'ଣ? ଗ୍ଲୁକୋଜ୍। ଗ୍ଲୁକୋଜ୍ ହେବ ୟାର ଆନ୍ସର୍। ଯେତେବେଳେ କାର୍ବୋହାଇଡ୍ରେଟ୍ ଡାଇଜେଷ୍ଟ ହୁଏ, ତାର ଏଣ୍ଡ ପ୍ରଡକ୍ଟଟା ବାହାରେ ଗ୍ଲୁକୋଜ୍ ବାହାରେ। Which of the following elements has the lowest melting point? ତ ଏମାନଙ୍କ ମଧ୍ୟରୁ କାହାର ସବୁଠାରୁ ମେଲ୍ଟିଂ ପଏଣ୍ଟ କମ୍? ସବୁଠାରୁ କାହାର ମେଲ୍ଟିଂ ପଏଣ୍ଟ କମ୍? Titanium, tungsten, nickel, argon. ଏହାର ଆନ୍ସର୍ ହେଇଯିବ ଆର୍ଗନର। ଆର୍ଗନର ହେଉଛି ସବୁଠାରୁ ମେଲ୍ଟିଂ ପଏଣ୍ଟ କମ୍। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। The common name of sulphur is? ଆମେ ସଲଫରକୁ ଆଉ କେଉଁ ନାଁରେ ଜାଣୁ? ସଲଫରକୁ ଆମେ କେଉଁ ନାଁରେ ଜାଣୁ? ସଲଫରକୁ ବ୍ରିମଷ୍ଟୋନ୍। କ'ଣ? ବ୍ରିମଷ୍ଟୋନ୍ କହିଲେ ଆମେ ସଲଫରକି ହିଁ ବୁଝୁ। ବ୍ରିମଷ୍ଟୋନ୍, ବ୍ରିମଷ୍ଟୋନ୍ କହିଲେ ସଲଫର। ତାର କମନ୍ ନାମ ହେଲା brimstone. Atomic number of hydrogen. ହାଇଡ୍ରୋଜେନର atomic number କେତେ? ହାଇଡ୍ରୋଜେନର ଆଟମିକ୍ ନମ୍ବର କେତେ କହିଦିଅ। ହାଇଡ୍ରୋଜେନର ଆଟମିକ୍ ନମ୍ବର ଆନ୍ସର୍ ହେବ 1। ହାଇଡ୍ରୋଜେନର 1। ସେମିତି କାହାର ଆଟମିକ୍ ନମ୍ବର 3? ଲିଥିୟମର। କାହାର? ଲିଥିୟମର ହାଇଡ୍ରୋଜେନ ଆଟମିକ୍ ନମ୍ବର ବା ଆଟମିକ୍ ନମ୍ବର 3। ସେମିତି 4 କାହାର? ବେରିଲିୟମର ଆଟମିକ୍ ନମ୍ବର 4। ସେମିତି 2 କାହାର? ହିଲିୟମର। ଜାଣିଛ, 1ରୁ 20 ଯାଏଁ ଯେଉଁ ଏଲିମେଣ୍ଟ ମାନଙ୍କ ରହିଛନ୍ତି, ସେମାନଙ୍କର 1ରୁ 20 ଯାଏଁ କାହା କାହାର ଆଟମିକ୍ ନମ୍ବର ଜାଣିଛ କି ନାହିଁ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, ଏମିତି ମନେ ରଖିଦେବ 20 ଯାଏଁ। ବୁଝିପାରିଲ? What is the net charge on calcium fluoride? ତ କ୍ୟାଲସିୟମ୍ ଫ୍ଲୋରାଇଡ଼ରେ ତାର ନେଟ୍ ଚାର୍ଜ କେତେ ହେବ ବାହାର କରିଦିଅ। କ୍ୟାଲସିୟମ୍ କେମିତି ରହେ ନା କ୍ୟାଲସିୟମ୍ ରହେ Ca2+। ସେମିତି ଫ୍ଲୋରାଇଡ଼ କେମିତି ରହେ? F2-। ତାର ନେଟ୍ ଚାର୍ଜ କ୍ୟାନସଲ୍ ହେଇଯିବ, ଆଉ କ'ଣ ରହିବେ ନା CaF, calcium fluoride. ତ ନେଟ୍ ଚାର୍ଜେସ୍ 0 ହେଇଯିବ, 0। Which of the following is a greenhouse gas or a gas which can deplete the ozone layer? ଏମାନଙ୍କ ମଧ୍ୟରୁ କିଏ ଓଜୋନ୍ ଲେୟରକୁ ଡିପ୍ଲେଟ୍ କରିବା ପାଇଁ ଦାୟୀ ବା କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ? ଆମେ ଜାଣିଛେ ଓଜୋନ୍ ଲେୟରକୁ ଡିପ୍ଲେଟ୍ କିଏ କରୁଛି ନା କ୍ଲୋରୋଫ୍ଲୋରୋକାର୍ବନ। ଆଉ କ୍ଲୋରୋଫ୍ଲୋରୋକାର୍ବନ ହିଁ ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଟେ। ବୁଝିପାରିଲ? ତ CCl3F ହେବ ୟାର ଆନ୍ସର୍। କ୍ଲୋରୋଫ୍ଲୋରୋକାର୍ବନ CFC ବା CCl3F ହେବ। ବୁଝିପାରିଲ? Next, for what is Mohs scale use? ଆମେ ମୋ ସ୍କେଲ୍ କେଉଁ ପାଇଁ ୟୁଜ୍ କରୁଛେ? ମୋ ସ୍କେଲ୍କୁ ଆମେ କ'ଣ କରିବା ପାଇଁ ୟୁଜ୍ କରୁଛେ? ଏହାର ଆନ୍ସର୍ ହେଇଯିବ to measure elasticity of a material. To measure elasticity of a material ହେବ ନା କ'ଣ? ଆମେ ଗୋଟେ ମ୍ୟାଟରର ଇଲାଷ୍ଟିକ୍ ସମ୍ପର୍କରେ ମେଜର୍ କରିବା ପାଇଁ ମୋ ସ୍କେଲ୍କି ୟୁଜ୍ କରୁଛେ ନା କ'ଣ? ନା ୟାର ଆନ୍ସର୍ ହେବ to measure hardness of minerals. ଯେଉଁ ମିନେରାଲ୍ସ ଗୁଡ଼ିକ ରହିଛନ୍ତି, ତାର ହାର୍ଡନେସ୍କୁ ଆମେ ମେଜର୍ କରିବା ପାଇଁ ମୋ ସ୍କେଲ୍ ୟୁଜ୍ କରୁଛେ। ମୋ ସ୍କେଲ୍ କେଉଁ ପାଇଁ ୟୁଜ୍ କରୁଛେ ନା to measure the hardness of minerals. ବୁଝିପାରିଲ? The chemical formula of urea. ୟୁରିଆର chemical formula କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟୁରିଆର କେମିକାଲ ଫର୍ମୁଲାଟି କ'ଣ? ଯେତେବେଳେ ବି କେମିକାଲ ଫର୍ମୁଲାର କ୍ୱେଶ୍ଚିନ୍ ଆସିବ, ତାହେଲେ ୟୁରିଆରେ ପଚାରିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ୟୁରିଆର କେମିକାଲ ଫର୍ମୁଲା ହେଲା NH2CONH2। କ'ଣ? NH2CONH2 ବା ଏହାକୁ ଆମେ NH2 whole 2 NH2 whole 2 CO ମଧ୍ୟ କହିଥାନ୍ତୁ। ଦୁଇଥର NH2 ବ୍ୟବହାର ହେଇଛି, ତ NH2 whole 2 CO ମଧ୍ୟ କହିବା ବା NH2CONH2। ୟୁରିଆର କେମିକାଲ ଫର୍ମୁଲା ହେଲା NH2CONH2। Next, atomic number of which of the following element is greater than that of magnesium? ତ ମ୍ୟାଗ୍ନେସିୟମର ଆଟମିକ୍ ନମ୍ବର ଠାରୁ ଏମାନଙ୍କ ମଧ୍ୟରୁ କାହାର ଆଟମିକ୍ ନମ୍ବର ଅଧିକା ଅଛି? ଦେଖ, ମ୍ୟାଗ୍ନେସିୟମର ଆଟମିକ୍ ନମ୍ବର କେତେ ନା 12। ଦେଖ, ସୋଡ଼ିୟମର କେତେ? 11। ଆଲୁମିନିୟମର 13। ସେମିତି ଫ୍ଲୋରିନ୍ର 9 ଆଟମିକ୍ ନମ୍ବର। ସେମିତି ନିଅନ୍ର 10। ତ ଏମାନଙ୍କ ମଧ୍ୟରୁ କାହାର ଅଧିକ ଅଛି ନା ଆଲୁମିନିୟମର। ତ ମ୍ୟାଗ୍ନେସିୟମର 12, ଆଲୁମିନିୟମର 13 ଅଛି ଆଟମିକ୍ ନମ୍ବର, ତ ଆଲୁମିନିୟମ ହେଇଯିବ answer. Next, oxide of which of the following will turn red litmus to blue? ଏମାନଙ୍କ ମଧ୍ୟରୁ କେଉଁ ଅକ୍ସାଇଡ୍ ଗୋଟେ ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ? ଏହାର ଆନ୍ସର୍ ହେବ ମ୍ୟାଗ୍ନେସିୟମ୍। କ'ଣ? ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ଗୋଟିଏ ଅକ୍ସାଇଡ୍ ଯାହାକି ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ। ବେଳେବେଳେ ତୁମକୁ କୋଶ୍ଚିନ୍ ପଚାରିଥିବ, କିଏ ଲାଲ ଲିଟମସ୍କୁ ନୀଳ ଲିଟମସ୍ରେ ପରିଣତ କରେ? ଦେଇଥିବ ଅପସନ୍ରେ ଏସିଡ୍ ନା ବେସ୍। କ'ଣ ହେବ? ଏସିଡ୍ ହେବ। ଗୋଟିଏ ଅମ୍ଳ ହିଁ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। Next, which of the following are highly compressible? Which of the following are highly compressible? ଏମାନଙ୍କ ମଧ୍ୟରୁ କାହାକୁ ଆମେ କମ୍ପ୍ରେସ୍ କରିପାରିବା, ବଢ଼େଇ ପାରିବା, କମେଇ ପାରିବା ତାର ଆକାରକୁ? କମ୍ପ୍ରେସିଏବଲ୍ ଏମାନଙ୍କ ମଧ୍ୟରୁ କିଏ ନା ଗ୍ୟାସ୍। ଏହାର ଆନ୍ସର୍ ହେବ ଗ୍ୟାସ୍। ହାଇଲି କମ୍ପ୍ରେସିଏବଲ୍, ଏହାର ଆନ୍ସର୍ ହେବ gas. Dash gases absorb long wave or infrared radiation from the earth and emit it again towards the earth. ତ ଏମାନଙ୍କ ମଧ୍ୟରୁ କେଉଁ ଗ୍ୟାସ୍ ଯେଉଁ ଇନଫ୍ରାରେଡ୍ ରେଡ଼ିଏସନ୍ ଅଛି ତାକୁ ଆବଜର୍ଭ କରେ ଆଉ ଆଉ ଥରେ ଆର୍ଥ ଆଡ଼କୁ ଏମିଟ୍ ମଧ୍ୟ କରେ, ଛାଡ଼ି ମଧ୍ୟ ଦିଏ, ଆବଜର୍ଭ କରେ ଆଉ ଛାଡ଼ି ଦିଏ ଇନଫ୍ରାରେଡ଼୍କୁ? ମିଥେନ୍ ନା କାର୍ବନ ଡାଇଅକ୍ସାଇଡ଼ ନା ନାଇଟ୍ରୋଜେନ୍ ନା ଓଜୋନ୍, କେଉଁ gas? Carbon dioxide gas, CO2। CO2 କ'ଣ କରେ ନା ଇନଫ୍ରାରେଡ଼୍ ରେଡ଼ିଏସନ୍କୁ ଅବଜର୍ଭ କରେ ଆଉ ଆଉ ଥରେ ଆର୍ଥ ଆଡ଼କୁ ଛାଡ଼ିଦିଏ। Metals react with sodium hydroxide to produce. ତ ମେଟାଲ ମାନେ, ଧାତୁ ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଯେତେବେଳେ ରିଆକ୍ଟ କରନ୍ତି ତ କ'ଣ ତିଆରି କରନ୍ତି ସେମାନେ? ପ୍ରଡ଼କ୍ଟଟା କ'ଣ ଆସେ? ଯେଉଁ ମେଟାଲ ନେବା, ମେଟାଲ ଗୋଟେ ନିଅ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଏହାର ଅର୍ଥ ହେଲା NaOH ସହିତ ରିଆକ୍ସନ୍ କରାଅ। ଯେମିତି କ୍ଲୋରିନ୍ ନେଲି ତ NS, chlorine ନେଲେ ହେବ ନାହିଁ, କ୍ଲୋରିନ୍ ଗୋଟେ ମେଟାଲ ଗୋଟେ ନିଅ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପ୍ରତିକ୍ରିୟା କରାଅ, ତ କ'ଣ ବାହାରୁଛି ଦେଖ। ତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ? ହାଇଡ୍ରୋଜେନ୍ ଗ୍ୟାସ୍ ଯେତେବେଳେ ଧାତୁ ଗୋଟିଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପ୍ରତିକ୍ରିୟା କରେ, ପ୍ରଡ଼କ୍ଟରେ ହାଇଡ୍ରୋଜେନ୍ ଗ୍ୟାସ୍ ଆସେ, H2 ବାହାରେ ହେଲା। Next, which bases is present in lime water? ଯେଉଁ ଲାଇମ୍ ୱାଟର ରହିଛି ସେଥିରେ କେଉଁ ବେସ୍ଟା ରହିଛି, କେଉଁ କ୍ଷାରଟା ରହିଛି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ରହିଛି। କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ରହିଛି ଲାଇମ୍ ୱାଟରରେ। ରଷ୍ଟିଂ is, rusting ଗୋଟିଏ କ'ଣ, କେଉଁ ରିଆକ୍ସନ୍? ଇଲେକ୍ଟ୍ରୋଲିସିସ୍ ନା ରିଡକ୍ସ ନା ଅକ୍ସିଡେସନ୍ ନା ରିଡକ୍ସନ୍? ଯେଉଁ କଲଙ୍କି ଲାଗେ ଲୁହାରେ, ସେଟା ଗୋଟେ କେଉଁ ରିଆକ୍ସନ୍? ରିଡକ୍ସ। ରିଡକ୍ସ ଅର୍ଥ କ'ଣ ନା ଏକା ସାଙ୍ଗରେ ଅକ୍ସିଡେସନ୍ ମଧ୍ୟ ହେଉଥିବ ଆଉ ରିଡକ୍ସନ୍ ମଧ୍ୟ ହେଉଥିବା, ସେମିତି ପ୍ରକ୍ରିୟା, ସେମିତି ପ୍ରକାର ରିଆକ୍ସନ୍କୁ ଆମେ ରିଡକ୍ସ ରିଆକ୍ସନ୍ କହିଥାଉ। ତ ରଷ୍ଟିଂ ଗୋଟିଏ ରିଡକ୍ସ ହେବ, ରିଡକ୍ସ ଜାରଣ ବିଜାରଣ, ବୁଝିପାରିଲ? Which among the following is not a cation? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କ୍ୟାଟାୟନ୍ ନୁହେଁ? ଏହାର ଅର୍ଥ ଏନାୟନ୍ ଅଟେ। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କ୍ୟାଟାୟନ୍ ନୁହେଁ, ଏନାୟନ୍ ଅଟେ। କ୍ୟାଟାୟନ୍ ନୁହେଁ ମାନେ କ'ଣ ନା ଏନାୟନ୍। ତ sulphate ion, sulphate ion SO4 2- ଆମେ ଲେଖୁଛୁ, ଏଇଟା କାଟାୟନ୍ କି ଏନାୟନ୍ ଏଇଟା? ତ ଏଇଟା ହେବ ଏନାୟନ୍ ଅଟେ, ତ କାଟାୟନ୍ ନୁହେଁ, ତ sulphate ion. Which of the following is not a component of smog? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସ୍ମୋଗ୍ର କମ୍ପୋନେଣ୍ଟ ନୁହେଁ? ସଲଫର ଡାଇଅକ୍ସାଇଡ୍, ସ୍ମୋଗ୍ରେ ସଲଫର ଡାଇଅକ୍ସାଇଡ୍ ନଥାଏ, SO2 ନଥାଏ ସ୍ମୋଗ୍ରେ, ହେଲା। ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ଆମେ ଯେତେବେଳେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍କୁ ରିଆକ୍ସନ୍ କରାଉଛେ କ'ଣ ବାହାରୁଛି ନା 2MgO। କ'ଣ? 2MgO, magnesium oxide ବାହାରୁଛି। ତ ଏହାର ଆନ୍ସର୍ ହେବ କ'ଣ ନା MgO, MgO, option number D ହେବ। What is the reaction between an acid and a base called? ଯେତେବେଳେ ଗୋଟିଏ ଏସିଡ୍ ଆଉ ଗୋଟିଏ ବେସ୍ ପ୍ରତିକ୍ରିୟା କରନ୍ତି ତାକୁ ଆମେ କେଉଁ ରିଆକ୍ସନ୍ କହୁଛେ ନା ଯେତେବେଳେ ଗୋଟେ Na ଆଉ Cl- ପ୍ରତିକ୍ରିୟା କରୁଛନ୍ତି ସେତେବେଳେ କ'ଣ ବାହାରୁଛି ନା NaCl। ତାକୁ ଆମେ କେଉଁ ରିଆକ୍ସନ୍ କହୁଛେ? ନ୍ୟୁଟ୍ରାଲାଇଜେସନ୍। କ'ଣ? ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍, ପ୍ରତିସମ ପ୍ରତିକ୍ରିୟା, ବୁଝିପାରିଲ? Which among the following metal is used for galvanization? Galvanization ପ୍ରଥମେ କୁହ କ'ଣ? ଗାଲଭାନାଇଜେସନ୍ କହିଲେ କ'ଣ ନା ଗାଲଭାନାଇଜେସନ୍ କହିଲେ ଯେତେବେଳେ ଆମେ ଆଇରନ୍ରେ ଗୋଟେ ପ୍ରଲେପ ଦେଉଛେ ବା ଆଇରନ୍କୁ କୋଟେଡ଼ କରୁଛେ, କାହା ଦ୍ୱାରା ନା ଜିଙ୍କ ଦ୍ୱାରା, ସେତେବେଳେ ଆମେ ତାକୁ ଗାଲଭାନାଇଜେସନ୍ ପ୍ରୋସେସ୍ ବୋଲି କହୁଛେ। ତ ଗାଲଭାନାଇଜେସନ୍ ପ୍ରୋସେସ୍ରେ ଆମେ କେଉଁ ମେଟାଲକୁ ୟୁଜ୍ କରୁଛେ ନା ଜିଙ୍କକୁ। କେଉଁ ଗ୍ୟାସ୍, କେଉଁ ମେଟାଲ ନା ଜିଙ୍କ ମେଟାଲକୁ ଆମେ ୟୁଜ୍ କରୁଛେ। ଆଇରନ୍ରେ ଆମେ ଜିଙ୍କ ମେଟାଲର କୋଟେଡ଼ ଦେଉଛେ, ଯାହାଫଳରେ ରଷ୍ଟିଂ ଲାଗିବାର ବହୁତ ହି ଚାନ୍ସ କମ୍ ଥାଏ, ଚାନ୍ସଟା କମ୍ ଥାଏ, ରଷ୍ଟିଂ ଲାଗେ ନାହିଁ ଏତେ ଜଲ୍ଦି, ବୁଝିପାରିଲ? ଗାଲଭାନାଇଜେସନ୍ ଆମେ ଯେତେବେଳେ ଆଇରନ୍ରେ କରିବା ତାକୁ ରଷ୍ଟିଂ ଲାଗେ ନାହିଁ। What is dry ice ବା ଶୁଷ୍କ ବରଫ କ'ଣ? ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ଏ ବିଷୟ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛି। ଡ୍ରାଏ ଆଇସ୍ କହିଲେ କ'ଣ? ଡ୍ରାଏ ଆଇସ୍ ଶୁଷ୍କ ବରଫ, କାର୍ବନ ଡାଇଅକ୍ସାଇଡ଼, ସଲିଡ଼ କାର୍ବନ ଡାଇଅକ୍ସାଇଡ଼କୁ ଆମେ ଡ୍ରାଏ ଆଇସ୍ ମଧ୍ୟ କହିଥାଉ, solid carbon dioxide. In an acid base reaction, which product is produced along with a salt? ଗୋଟିଏ ଏସିଡ୍ ଆଉ ଗୋଟିଏ ବେସ୍ ଯେତେବେଳେ ଦେଖ, ଗୋଟିଏ ଏସିଡ୍ ହେଉଛି HCl, ସେମିତି ଗୋଟିଏ ବେସ୍ ହେଉଛି NaOH, ଯେତେବେଳେ ପ୍ରତିକ୍ରିୟା କରନ୍ତି NaCl ତ ବାହାରେ, ଲବଣ ତ ବାହାରେ, ତା ସହିତ କ'ଣ ବାହାରେ ନା H2O, ଏହାର ଅର୍ଥ ହେଲା ୱାଟର ବାହାରୁଛି। ଏହାର ଆନ୍ସର୍ ହେବ ୱାଟର। କ'ଣ? Water. What is the process of melting also called? ଯେଉଁ ପ୍ରୋସେସ୍ରେ ଆମେ ଗୋଟେ ମେଟାଲକୁ ମେଲ୍ଟ କରୁ ବା ତରଳାଉ, ସେ ପ୍ରୋସେସ୍କୁ ଆଉ କ'ଣ କୁହାଯାଏ ନା ସେ ପ୍ରୋସେସ୍କୁ ଫ୍ୟୁଜନ୍ ବୋଲି କୁହାଯାଏ। ଫ୍ୟୁଜନ୍, ମେଲ୍ଟିଂ କରିବା ଯାହା, ଫ୍ୟୁଜନ୍ କରିବା ମଧ୍ୟ ତାହା। Which of the following is the most abundant metal on earth crust? ଯେତେବେଳେ ଭୂମିକମ୍ପ ହୁଏ ସେତେବେଳେ ବା ଆର୍ଥର କ୍ରଷ୍ଟରେ କ'ଣ ହୁଏ ନା ଆର୍ଥର କ୍ରଷ୍ଟରେ ଯେଉଁ ଆମ ପୃଥିବୀର କେତେଟି ଲେୟର ଅଛି ନା କ୍ରଷ୍ଟ, ମାଣ୍ଟାଲ, କୋର୍, ତିନିଟା ଲେୟର ମଧ୍ୟରୁ କ୍ରଷ୍ଟରେ କେଉଁ ମେଟାଲ ସବୁଠାରୁ ଅଧିକ ପରିମାଣରେ ଥାଏ? ମେଟାଲ କହିଛି, ମେଟାଲ।
ଯଦି ଏଟମ୍ କହିଥାନ୍ତା, ତାହେଲେ ଆମେ ଅକ୍ସିଜେନ୍ କହିଥାନ୍ତେ। ମେଟାଲ କହିଛି, ଆଲୁମିନିୟମ ହେବ। ଯଦି ତୁମକୁ ପଚାରିଥାନ୍ତା ଆର୍ଥ କ୍ରଷ୍ଟରେ କେଉଁ ଏଲିମେଣ୍ଟଟା ଅଧିକ ପରିମାଣରେ ଥାଏ, ତାହେଲେ ତୁମେ କହିଥାନ୍ତ ଅକ୍ସିଜେନ୍। କ'ଣ? ଅକ୍ସିଜେନ୍। ଆମକୁ ପଚାରିଛି ମେଟାଲ। ଯଦି ମେଟାଲ ପରେ ତାହେଲେ ଆମେ ଆଲୁମିନିୟମ କରିବା। କ'ଣ? ଆଲୁମିନିୟମ। ଆର୍ଥ କ୍ରଷ୍ଟରେ ସବୁଠାରୁ ଅଧିକ ପରିମାଣରେ ଥାଏ aluminium. Soil having high content of aluminium and iron oxide is known as? ତ ଯେଉଁ ମାଟିରେ ଆଲୁମିନିୟମ ଓ ଆଇରନ୍ର ପରିମାଣ, ଆଲୁମିନିୟମ ଅକ୍ସାଇଡ଼ ଓ ଆଇରନ୍ ଅକ୍ସାଇଡ଼ର ପରିମାଣ ଅଧିକ ଥାଏ, ସେଇ ମାଟିକୁ ଆମେ କ'ଣ କହିଥାଉ? ଆଲୁମିନିୟମ ଅକ୍ସାଇଡ଼ ଓ ଆଇରନ୍ ଅକ୍ସାଇଡ଼ର ପରିମାଣ ଯେଉଁ ମାଟିରେ ଅଧିକ ଥାଏ, ତାକୁ ସେଇ ମାଟିକୁ ଆମେ କେଉଁ ମାଟି ବୋଲି କହୁ? ନା ପେଡ଼ାଲୋଫର। କ'ଣ ନା ପେଡ଼ାଲୋଫର ମାଟି ବୋଲି କହିଥାଉ। ପେଡ଼ାଲୋଫର, ପେଡ଼ାଲଫର ବା ପେଡ଼ାଲୋଫର ସଏଲ୍। ଆଲୁମିନିୟମ ଅକ୍ସାଇଡ଼ ଓ ଆଇରନ୍ ଅକ୍ସାଇଡ଼ର ପରିମାଣ ଅଧିକ, ପେଡ଼ାଲୋଫର soil. Which of the following is an inert gas? ଏମାନଙ୍କ ମଧ୍ୟରୁ ଗୋଟେ କେଉଁଟା ଇନର୍ଟ ଗ୍ୟାସ୍ ଅଟେ? ଇନର୍ଟ ଗ୍ୟାସ୍, ଇନର୍ଟ ଗ୍ୟାସ୍ କହିଲେ କ'ଣ ନା ଯଦି ସମ୍ପୂର୍ଣ୍ଣ ପରିମାଣରେ ଥିବେ, ତାର ଲାଷ୍ଟ ବାହ୍ୟତମ କକ୍ଷରେ ଯଦି ଇଲେକ୍ଟ୍ରନ୍ ପୁରା ସମ୍ପୂର୍ଣ୍ଣ ଥିବ, ତାହେଲେ ସେମିତି ପ୍ରକାର ଆମେ ଗୋଟିଏ ଏଲିମେଣ୍ଟକୁ ଗୋଟେ ଇନର୍ଟ ଗ୍ୟାସ୍ ଏଲିମେଣ୍ଟ ବୋଲି କହିପାରିବା। ଏହାର ଆନ୍ସର୍ କ'ଣ ହେବ ନା ଆର୍ଗନ୍। ଆର୍ଗନ୍ର କେ ସେଲ୍ରେ ଦୁଇଟି ଅଛି ଆଉ ଏଲ୍ ସେଲ୍ରେ କେତେ? 18ଟି। ଟୋଟାଲ୍ ତାର ଆଟମିକ୍ ନମ୍ବର 18ଟି। ତ ୟାର 2, 8 ଆଉ 8, ଏମ୍ ସେଲ୍ରେ 8ଟି ଅଛି। ତ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍, ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ରହିଛି 8ଟି, ତାକୁ ଆମେ କହିବା inert gas, argon. Ozone is an dash of oxygen. ତ ଅକ୍ସିଜେନର ଓଜନ ଗୋଟିଏ ଅକ୍ସିଜେନ କ'ଣ ଅଟେ? ଓଜନକୁ ଆମେ କ'ଣ କହୁଛେ ନା O3 ଲେଖୁଛେ। ତ ଅକ୍ସିଜେନର ଏଇଟା ଗୋଟେ କ'ଣ, ଏଲୋଟ୍ରପ୍ ନା ଆଇସୋଟୋପ୍ ନା ଆଇସୋଟୋନ୍ ନା ଆଇସୋବାର? ଏଲୋଟ୍ରପ୍ ହେବ, ଏଲୋଟ୍ରପ୍। ଓଜନ ଗୋଟିଏ ଅକ୍ସିଜେନର ଏଲୋଟ୍ରପ୍ ଅଟେ। Which of the following bond are weakest in nature? କେଉଁଟା, କେଉଁ ବଣ୍ଡଟା ସବୁଠାରୁ ୱିକ୍ ବଣ୍ଡ ଅଟେ? ସିଙ୍ଗଲ ବଣ୍ଡ ନା ଟ୍ରିପଲ୍ ବଣ୍ଡ ନା ଡବଲ ବଣ୍ଡ ନା ହାଇଡ୍ରୋଜେନ୍ ବଣ୍ଡ? ସବୁଠାରୁ weak bond hydrogen bond. Hydrogen ବଣ୍ଡଟା ସବୁଠାରୁ ୱିକ୍ ଥାଏ, ବୁଝିପାରିଲ? In the following reaction, fill in the blanks. Acid base ଯେତେବେଳେ ରିଆକ୍ସନ୍ କରିବ, ତାହେଲେ କ'ଣ ପ୍ରଡ଼କ୍ଟଟା ବାହାରିବ? ୱାଟର ସାଙ୍ଗରେ କ'ଣ ବାହାରିବ ନା ସଲ୍ଟ ବାହାରିବ। କ'ଣ? Salt plus water, salt plus water. Acid ଆଉ ବେସ୍ ଯେତେବେଳେ ରିଆକ୍ସନ୍ କରିବେ, ସଲ୍ଟ ପ୍ଲସ୍ ୱାଟର ବାହାରିବ। Next, which of the following is a characteristics of an exothermic reaction? କୋଉଟା ଗୋଟେ exothermic reactionର characteristic ଅଟେ? Exothermic reaction, exothermic reactionରେ କ'ଣ ହୁଏ ନା exothermic reactionରେ ରିଲିଜ୍ ହୁଏ। କ'ଣ? ହିଟ୍ ରିଲିଜ୍ ହୁଏ। ହିଟ୍, ଯେଉଁ ରିଆକ୍ସନରେ ଆମେ ହିଟ୍ଟା ରିଲିଜ୍ ହେଉଛି, ସେ ରିଆକ୍ସନକୁ ଆମେ ଏକ୍ସୋଥର୍ମିକ୍ ରିଆକ୍ସନ୍ ବୋଲି କହୁଛେ। ତ ରିଲିଜ୍ ଅଫ୍ ହିଟ୍ ହେବ। What is the chemical formula for sodium chloride ବା ସଲ୍ଟ? ୟାଠୁ ଆଉ ଇଜି କ୍ୱେଶ୍ଚନ୍ ତୁମେ ପାଇବ ନାହିଁ। ସୋଡ଼ିୟମ୍ କ୍ଲୋରାଇଡ଼୍ ବା ସଲ୍ଟର କେମିକାଲ ଫର୍ମୁଲା କ'ଣ ନା NaCl। ସମସ୍ତେ ଜାଣିଥିବ ଏଇଟା, NaCl। Which of the following gas contribute the maximum to the phenomenon of global warming? ତ ଗ୍ଲୋବାଲ ୱାର୍ମିଂ ପାଇଁ ଏମାନଙ୍କ ମଧ୍ୟରୁ ମୁଖ୍ୟତଃ କେଉଁ ଗ୍ୟାସଟି ଦାୟୀ ନା carbon dioxide gas. Global warming ପାଇଁ ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ଼ ବା CO2 gas ମୁଖ୍ୟତଃ ଦାୟୀ। ସେମିତି ତୁମକୁ ପଚାରିବ ଓଜୋନ ଗ୍ୟାସ୍ ଡିପ୍ଲେସନ୍ ପାଇଁ CFC ବା କ୍ଲୋରୋଫ୍ଲୋରୋକାର୍ବନ, ବୁଝିପାରିଲ? ଆଉ ବେଳେବେଳେ ଆମକୁ କୋଶ୍ଚିନ୍ରେ ପଚାରେ ଆମର ଗୋବର ଗ୍ୟାସ୍ରେ କାହାର ପରିମାଣ ଅଧିକ, ତ ମିଥେନ୍ ହେବ ୟାର answer, methane. In which industry potassium nitrate is used commercially? ତ କେଉଁ ଇଣ୍ଡଷ୍ଟ୍ରିରେ ପୋଟାସିୟମ୍ ନାଇଟ୍ରେଟ୍କୁ ବିଜନେସ୍ ପାଇଁ ବା କମର୍ସିଆଲି ୟୁଜ୍ କରାଯାଏ?
ଫାୟାର କ୍ରେକର ମ୍ୟାନୁଫ୍ୟାକ୍ଚରିଂ ପାଇଁ, ଫାୟାର କ୍ରେକର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଗୁଡ଼ିକରେ ଆମେ ପୋଟାସିୟମ୍ ନାଇଟ୍ରେଟ୍କୁ ୟୁଜ୍ କରୁ, fire cracker manufacturing industry. Which of the following is not an example of allotrope? ତ କେଉଁଟା ଗୋଟେ ଏଲୋଟ୍ରପ୍ର ଏକ୍ଜାମ୍ପଲ୍ ନୁହେଁ? ତ କାର୍ବନର ଏଲୋଟ୍ରପ୍ କେଉଁଗୁଡ଼ା ନା ଗ୍ରାଫାଇଟ୍ ଆଉ ଡାଇମଣ୍ଡ। ସେମିତି ଅକ୍ସିଜେନର ଏଲୋଟ୍ରପ୍ ହେଉଛି ଓଜନ, କିନ୍ତୁ ଷ୍ଟିଲ୍ କାହାର ଏଲୋଟ୍ରପ୍ ଅଟେ କି? ଷ୍ଟିଲ୍ କାହାର ମଧ୍ୟ ଏଲୋଟ୍ରପ୍ ନୁହେଁ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ନୁହେଁ ଏଲୋଟ୍ରପ୍ର, ଷ୍ଟିଲ୍ ହେବ। PET is a very familiar form of dash. It is used for making bottles. PET ବେଲେ ବେଲେ ତୁମକୁ ପରୀକ୍ଷାରେ ପଚାରେ କୋଶ୍ଚିନ୍ରେ ନା PETର ପୁରା ନାମ ବା PET stands for ବୋଲି ପଚାରେ। ତ PETର ପୁରା ନାମ କ'ଣ ନା ପଲିଇଥିଲିନ୍ ତେରେଫଥାଲେଟ୍। କ'ଣ? ପଲିଇଥିଲିନ୍ ତେରେଫଥାଲେଟ୍, ପଲିଇଥିଲିନ୍ ତେରେଫଥାଲେଟ୍। ତ ଏହାକୁ ଆମେ କ'ଣ ତିଆରି କରିବା ପାଇଁ ମୁଖ୍ୟତଃ ବ୍ୟବହାର କରିଥାଉ PETକୁ, ପଲିଇଥିଲିନ୍ ତେରେଫଥାଲେଟ୍କୁ? ପଲିଷ୍ଟର ପାଇଁ। ପଲିଷ୍ଟର ପାଇଁ ମୁଖ୍ୟତଃ ଆମେ PET ବା ପଲିଇଥିଲିନ୍ ତେରେଫଥାଲେଟ୍କୁ ୟୁଜ୍ କରୁଛେ ପଲିଷ୍ଟର ପାଇଁ, ପଲିଷ୍ଟର ପାଇଁ PET, ବୁଝିଲ? Which of the following gases is heavier than oxygen? ତ ଏମାନଙ୍କ ମଧ୍ୟରୁ ଅକ୍ସିଜେନ୍ ଠାରୁ କେଉଁଟା ଗୋଟେ ହେଭି ଗ୍ୟାସ୍ ଅଟେ? ହେଭିୟର, ଅକ୍ସିଜେନ୍ ଠାରୁ ହେଭିୟର ଅଟେ। ଏହାର ଆନ୍ସର୍ ହେବ କାର୍ବନ ଡାଇଅକ୍ସାଇଡ୍। ଅକ୍ସିଜେନ୍ ଠାରୁ heavier carbon dioxide. Which acid is release when an ant bites? ଯେତେବେଳେ ଆମକୁ ପିମ୍ପୁଡ଼ି କାମୁଡ଼େ ତ କେଉଁ ଗ୍ୟାସ୍ ପିମ୍ପୁଡ଼ିରୁ ରିଲିଜ୍ ହୋଇଥାଏ? Formic acid. କ'ଣ? Formic acid. Formic ଏସିଡ୍ଟା ରିଲିଜ୍ ହୋଇଥାଏ ଯେତେବେଳେ ଆମକୁ ପିମ୍ପୁଡ଼ି କାମୁଡ଼ିଥାଏ। Which among the following is an example of solid sol? ତ ସଲିଡ୍ ସଲ୍ର କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଟେ? ସଲିଡ୍ ସଲ୍ର କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଟେ? କଲର୍ ଜେମଷ୍ଟୋନ୍ ହେବ ୟାର ଆନ୍ସର୍, କଲର୍ ଜେମଷ୍ଟୋନ୍। ସଲିଡ୍ ସଲ୍ର example colour gemstone. Process of losing electron is known as? ଯେଉଁ ପ୍ରୋସେସ୍ରେ ଇଲେକ୍ଟ୍ରନ୍ ଲସ୍ ହୁଏ ସେଇ ପ୍ରୋସେସ୍କୁ ଆମେ କ'ଣ କହୁ? ଯେଉଁ ପ୍ରୋସେସ୍ରେ ଇଲେକ୍ଟ୍ରନ୍ ଲସ୍ ହୁଏ ସେଇ ପ୍ରୋସେସ୍କୁ ଆମେ ଅକ୍ସିଡେସନ୍ ବା ଜାରଣ ବୋଲି କହିଥାଉ। କ'ଣ? Oxidation. Process of losing electron is known as oxidation. ସେମିତି ପ୍ରୋସେସ୍ ଅଫ୍ ଲସିଂ ବା ଗେନିଂ ଇଲେକ୍ଟ୍ରନ୍ କହିପାରିବା ତ ରିଡକ୍ସନ୍ ହେବ। ବୁଝିପାରିଲ? ଗେନିଂ ଇଲେକ୍ଟ୍ରନ୍ କହିଲେ ରିଡକ୍ସନ୍ ହେବ, ଲସିଂ ଇଲେକ୍ଟ୍ରନ୍ କହିଲେ ଅକ୍ସିଡେସନ୍। ଏନାୟନ୍ ଆର୍ ଫର୍ମ ବାଏ, ତ ଏନାୟନ୍ଟାକୁ କେମିତି ତିଆରି ହୁଏ? ଏନାୟନ୍ ଗେନିଂ ଅଫ୍ ଇଲେକ୍ଟ୍ରନ୍ସ, ଯେତେବେଳେ ଇଲେକ୍ଟ୍ରନ୍ସ ଗେନ୍ କରିବ ତାହେଲେ ଏନାୟନ୍ ଫର୍ମ ହେବ। ବୁଝିପାରିଲ? Which of the following is the major cause of acid rain? ଅମ୍ଳ ବର୍ଷା ପାଇଁ ଏମାନଙ୍କ ମଧ୍ୟରୁ ମୁଖ୍ୟତଃ କିଏ ଦାୟୀ? ଅମ୍ଳ ବର୍ଷା ପାଇଁ ମୁଖ୍ୟତଃ କିଏ ଦାୟୀ ନା ନାଇଟ୍ରୋଜେନ୍ ଅକ୍ସାଇଡ୍ N2O। N2O ମୁଖ୍ୟତଃ ଦାୟୀ ଅମ୍ଳ ବର୍ଷା ବା ଏସିଡ୍ ରେନ୍ ପାଇଁ। Nitrogen dioxide NO2, NO2, nitrogen dioxide NO2 ଦାୟୀ କାହା ପାଇଁ ନା ଅମ୍ଳ ବର୍ଷା ପାଇଁ, ଏସିଡ୍ ରେନ୍ ପାଇଁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍, what are isobar? Isobar କହିଲେ କ'ଣ? ଏଲିମେଣ୍ଟସ୍ ୱିଥ୍ କ'ଣ? Same mass but different atomic number. କ'ଣ? Elements with same mass number but different atomic number. ଯେଉଁ ଏଲିମେଣ୍ଟ ମାନଙ୍କର ସମାନ ବସ୍ତୁତ୍ୱ ସଂଖ୍ୟା ଥାଏ କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କ ଥାଏ, ସେମିତି ଇଲେକ୍ଟ୍ରନକୁ ଆମେ ଆଇସୋବାର କହୁଛେ। ବେଳେବେଳେ ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିଦିଏ, ଆଇସୋଟୋପ୍ କହିଲେ କ'ଣ? ନା ଆଇସୋଟୋପ୍ କହିଲେ same atomic number but different mass number. ତ ଆଇସୋବାର କହିଲେ କ'ଣ ନା elements with different atomic number but same mass number. ସେମିତି ଆଇସୋଟୋପ୍ କହିଲେ elements with same atomic number but different mass number. Opposite, ଏହାର ଅପୋଜିଟ୍ ମନେ ରଖିଦେବା ହେଲା। ତ ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆଉ 50ଟି କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। So thank you.